ବୌଦ୍ଧ ଜିଲ୍ଲା ପୁରୁଣା କଟକ ପୂର୍ତ୍ତ ଡାକବଙ୍ଗଳାଠାରେ ସୋମବାର ଦିନ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ଆନୁକୂଲ୍ୟରେ ଡିଜିଟାଲ ସଦସ୍ୟତା ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ପ୍ରତି ବୁଥରେ ଅନନ୍ୟ 50 ଜଣ ମହିଳା ସଦସ୍ୟତା ଗ୍ରହଣ କରି ବିଜେପିର ଡବଲ ଇଞ୍ଜିନ୍ ସରକାରଙ୍କ ଲୋକାଭିମୁଖୀ ଯୋଜନା ପ୍ରତି ଜନସାଧାରଣଙ୍କ ପାଖରେ କେମିତି ପହଞ୍ଚିବ, ଏହା ମୂଳ ଲକ୍ଷ୍ୟ ବୋଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାପତି ରଶ୍ମିମୟୀ ପଟ୍ଟନାୟକ ମତ ରଖିବା ସହ ଡିଜିଟାଲ ମାଧ୍ୟମରେ କିପରି ସଦସ୍ୟତା ଗ୍ରହଣ କରିବା ଓ ଅନ୍ୟକୁ କରାଇବା ଉପସ୍ଥିତ ଥିବା ମହିଳାଙ୍କୁ ତାଲିମ ଦେଇଥିଲେ।
ଆମର ଯେଉଁ ସଦସ୍ୟତା ଚାଲିଛି, ଆମର ବିଜେପିର ପ୍ରତି 6 ବର୍ଷରେ ଥରେ ମେମ୍ବରସିପ୍ଟା ରିନ୍ୟୁ ହୁଏ, ଯେଉଁଥିରେ କି ପୁରୁଣା ସଦସ୍ୟମାନେ ବି ଆଉ ଥରେ ରିନ୍ୟୁ ତାଙ୍କର ମେମ୍ବରସିପ୍ଟା ରିନ୍ୟୁ କରନ୍ତି। ତ ସେଇ କାର୍ଯ୍ୟକ୍ରମ ଅନୁଯାୟୀ ଆମେ ଆଜି ଆସି ବୌଦ୍ଧ ଜିଲ୍ଲାରେ ପହଞ୍ଚିଛୁ। ଆମ ସହିତ ଅଛନ୍ତି ଏଇ ବୌଦ୍ଧ ଜିଲ୍ଲାର ସଦସ୍ୟତା ପ୍ରଭାରୀ ଶ୍ରୀମତୀ ଇତିଶ୍ରୀ ଜେନା ଅଛନ୍ତି। ବାକି ଆମର ଯେଉଁ ବୌଦ୍ଧର ସମସ୍ତ କାର୍ଯ୍ୟକର୍ତ୍ତା ଭଉଣୀମାନେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଯେହେତୁ ଏଥରକ ଡିଜିଟାଲି ସବୁ ମେମ୍ବରସିପ୍ଟା କରାଯାଉଛି, ତ ସେ ବିଷୟରେ ଆମକୁ ତାଙ୍କୁ ଶିକ୍ଷା ଦେବା ପାଇଁ କିଭଳି ଭାବରେ ମେମ୍ବରସିପ୍ଟା ଅତି ସହଜ ଉପରେ ହେଇପାରିବ, ସେଥିପାଇଁ ଆମେ ଏଠାରେ ଆସି ପହଞ୍ଚିଛୁ। ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ଅଛି ପ୍ରତି ବୁଥରେ ମହିଳା 50 ଜଣ ମହିଳା ଭାରତୀୟ ଜନତା ପାର୍ଟିର ସଦସ୍ୟ ହେବେ, ଯେଉଁଥିପାଇଁକା କି ଆମର ଯେଉଁ ସରକାରୀ ଯୋଜନା ଗୁଡ଼ିକ ସେମାନେ ଜାଣିପାରିବେ ଏବଂ ସେମାନେ ତାଙ୍କର ଯେଉଁ ବୁଥରେ ସମସ୍ତଙ୍କ ପାଖରେ ଏଇ ଯୋଜନା ଗୁଡ଼ିକ ସେମାନେ ପହଞ୍ଚେଇ ପାରିବେ। ତ ଏଇଟା ଗୋଟେ ମହତ୍ ଉଦ୍ଦେଶ୍ୟ ଅଛି। ଏହା ବ୍ୟତୀତ ଆଜି ଯେତେବେଳେ ଆମେ ସରକାରରେ ଆସିଛୁ, ନିହାତି 2 କୋଟିରୁ ଉର୍ଦ୍ଧ୍ୱ ଭୋଟର ଆମ ସହିତ ଅଛନ୍ତି। ତ ସେହି ଭୋଟରମାନଙ୍କୁ ଭାରତୀୟ ଜନତା ପାର୍ଟିର ସଦସ୍ୟ ରୂପେ ଆମେ ତାଙ୍କୁ ଆମ ସହିତ ସାମିଲ କରିବା ପାଇଁକା ଏ ଡ୍ରାଇଭ୍ ଚାଲିଛି, ଏ ସଦସ୍ୟତା ଅଭିଯାନ ଚାଲିଛି, ଯାହାଦ୍ୱାରା କି ଏହା ସବୁ ଜିଲ୍ଲାରେ ଚାଲିଛି। ଏବଂ ଆଜି ଆମର ମହିଳା ମୋର୍ଚ୍ଚାର ସବୁ ଜିଲ୍ଲାରେ ପ୍ରାୟ ମହିଳା ଭଉଣୀମାନେ ଯାଇଛନ୍ତି, ପ୍ରବାସରେ ଯାଇଛନ୍ତି। ସେଠିକାର ଲୋକାଲ ଯେଉଁ ଭଉଣୀମାନେ ଅଛନ୍ତି, ତାଙ୍କୁ ଶିଖେଇବା ପାଇଁ ଯେ କିଭଳି ଭାବରେ ମେମ୍ବରସିପ୍ ହେବ। ଏହା ସହିତ ଯେଉଁ ଲାଭାର୍ଥୀମାନେ ବି ଅଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି, ଉଜାଲା ଗ୍ୟାସ୍ ପାଇଛନ୍ତି, ଆମର ବର୍ତ୍ତମାନ ସୁଭଦ୍ରା ଯୋଜନା ଯେଉଁ ଚାଲିଥିଲା, ସେଇଥିରେ ମଧ୍ୟ ବହୁତ ଜଣ ତାଙ୍କର ପ୍ରଥମ କିସ୍ତି ପାଇସାରିଛନ୍ତି, ଯେଉଁଥିପାଇଁକା ଆମେ ସେମାନଙ୍କୁ ମଧ୍ୟ ଆମ ସହିତ ସାମିଲ କରିବା ପାଇଁ, ବୁଝେଇବା ପାଇଁ। ଭାରତୀୟ ଜନତା ପାର୍ଟି ସବୁବେଳେ ବିକାଶରେ ହିଁ ଚାଲେ ଏବଂ ଭାରତୀୟ ଜନତା ପାର୍ଟି ତା'ର ସଂକଳ୍ପ ପତ୍ର କରେ, କେବେ ସେ ପ୍ରତିଶ୍ରୁତି ଦିଏନି। ଯାହା ସଂକଳ୍ପ କରେ, ନିର୍ବାଚନ ପରେ ତାହା ଆମର କାର୍ଯ୍ୟକାରୀ ହୁଏ। ଏବେ 100 ଦିନ ପୂର୍ତ୍ତି ହେଇଛି, ସେଥିରେ ସରକାର ଯାହା ଯାହା କହିଥିଲେ ସେଇ ସବୁ ଜିନିଷ ଗୋଟେ ଗୋଟେ ସେ କରିସାରିଛନ୍ତି। ଚାରିଦୁଆର ଖୋଲାଯାଇଛି, ଶ୍ରୀମନ୍ଦିରର ଚାରିଦୁଆର ଖୋଲାଯାଇଛି। ସୁଭଦ୍ରା ଯୋଜନାରେ ମା ଭଉଣୀମାନେ ତାଙ୍କର ପ୍ରଥମ କିସ୍ତି ପାଇସାରିଛନ୍ତି ଏବଂ ସୁଭଦ୍ରା ଯୋଜନା ବି ଆମର ଉପମୁଖ୍ୟମନ୍ତ୍ରୀ ମହାଶୟ କହିଛନ୍ତି ଯେ ସୁଭଦ୍ରା ଯୋଜନା ଏମିତି ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍, ଯେଉଁଟାକି ଚାଲିବ। ଯେଉଁ ଗୋଟେ ଚାଲିଥିଲା ଯେ ବନ୍ଦ ହେଇଯିବ ବୋଲି, ତାହା ବି ନୁହେଁ, ତାହା ଚାଲିବ। ସମାଜର, ଆମ ଓଡ଼ିଶାର ଶେଷ ମହିଳା ଜଣକ ସେ କିସ୍ତି ପାଇବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ। ତ ସେମାନଙ୍କୁ ଆମର ସଦସ୍ୟ ଭାବରେ ଆମକୁ ଆମ ସହିତ ତାଙ୍କୁ ଆମ ପରିବାରରେ ସାମିଲ କରିବାର ଅଛି ଏବଂ ଏ ଅଭିଯାନ ଆଗକୁ ନେଇ ଆମକୁ ଅତି କମ୍ରେ ଓଡ଼ିଶାରୁ 1 କୋଟି ସଦସ୍ୟ କରିବାର ଅଛି। ତେଣୁ ଏ ଅଭିଯାନ ଏବଂ ଏହି ଅଭିଯାନ ଅନ୍ତର୍ଗତ ଆମେ ସବୁ ଆଜି ବୌଦ୍ଧରେ ଏଠି କାର୍ଯ୍ୟକ୍ରମ ଚାଲିଛି ଏବଂ ମହିଳାମାନଙ୍କୁ ଆମେ ଡିଜିଟାଲି କିଭଳି ଭାବରେ ଫୋନରେ ସହଜ ମାଧ୍ୟମରେ ଆମେ ସେମାନେ ଅନ୍ୟକୁ ମେମ୍ବର କରିପାରିବେ, ସେ ବିଷୟରେ ଆମେ ତାଙ୍କୁ ଶିକ୍ଷା ଦେବାକୁ ଆସିଛୁ। ଆଉ ଗୋଟିଏ ଜିନିଷ ମୁଁ କହିଦେଉଛି, ଆମର ଗୋଟିଏ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାହେଇଛି, 8880002024। ଏଇଟା ଆମର ହେଉଛି ଟୋଲ୍ ଫ୍ରି ନମ୍ବର। ଏଥିରେ ମିସ୍ କଲ୍ ଦେଲେ ଆପଣମାନଙ୍କୁ ଗୋଟେ ଓଟିପି ଆସିବ। ସେ ଓଟିପିକୁ ଆପଣ ସେଥିରେ ସବମିଟ୍ କଲା ପରେ ଆପଣଙ୍କର ଯେଉଁ ଅଞ୍ଚଳର ଆପଣ ଆପଣଙ୍କର ବାୟୋଡାଟା ଯାହା ସେ ମାଗିବ, ନାମ ହଉ କିମ୍ବା କେଉଁ ଅଞ୍ଚଳରେ ରହୁଛନ୍ତି, କ'ଣ କରୁଛନ୍ତି, ଏଭଳି କିଛିଟା ସେ ମାଗିବ। ସେଇଟା ଆପଣ ତାକୁ ଦେଇସାରିଲା ପରେ ଆପଣ ଆମର ଭାଜପାର ସଦସ୍ୟ କିମ୍ବା ସଦସ୍ୟା ହେଇପାରିବେ।
ମ୍ୟାଡ଼ାମ୍, ଏଟା କେତେ ଦିନ ବୌଦ୍ଧ ଜିଲ୍ଲାରେ କେତେ ସଦସ୍ୟତା ଅଭିଯାନ ସଂଗ୍ରହ ହୋଇସାରିଲାଣି?
ବୌଦ୍ଧ ଜିଲ୍ଲାରେ ତ ସବୁ ପ୍ରତିଦିନ ଏହାର ଯେଉଁ ଷ୍ଟାଟିଷ୍ଟିକଟା ଚେଞ୍ଜ ହେଉଛି, ସେଥିପାଇଁକା ଆଜିର ଯାହା ଷ୍ଟାଟିଷ୍ଟିକ୍ ସେଇଟା ସନ୍ଧ୍ୟାବେଳେ ଜଣାପଡ଼ିବ। କିନ୍ତୁ ତଥାପି ବି ଆମର 15,000 ପରେ ମେମ୍ବର ହେଇସାରିଲେଣି। ଆହୁରି ବି ସମସ୍ତେ ଲାଗିଛନ୍ତି। ଆଜି ସନ୍ଧ୍ୟାବେଳେ ଜଣାପଡ଼ିବ ଆଉ କିଛି ଜଣ ହେଇଛନ୍ତି ବୋଲି। ଆଉ ଏଇଟା ମେମ୍ବରସିପ୍ଟା ଚାଲିବ ବର୍ତ୍ତମାନ, ମାନେ ଏଇଟା କଣ୍ଟିନ୍ୟୁ ପ୍ରୋସେସ୍ ଚାଲିଛି ଆଉ ଆଗାମୀ 40 ଦିନ ପର୍ଯ୍ୟନ୍ତ ଏଇଟା ଚାଲିବ। ତାପରେ ପୁଣି ଆଉ ଥରେ ନୂଆ ଭାବରେ ପୁଣି ଆଉ ଥରେ ସେକେଣ୍ଡ ଡ୍ରାଇଭ୍ ମଧ୍ୟ ଆରମ୍ଭ ହେବ।
ଠିକ୍ ଅଛି।
ଏବେ ଯେଉଁ ପ୍ରଧାନମନ୍ତ୍ରୀଜୀଙ୍କର ଜନ୍ମଦିନ ଅବସରରେ ଯେଉଁ ସେବା ପଖୱାଡ଼ା ଚାଲିଛି, ସେଥିପାଇଁକା ଆମର ତା ସହିତ ମେମ୍ବରସିପ୍ ମଧ୍ୟ ଚାଲିଛି। ବିଭିନ୍ନ ଜାଗାରେ ବିକାଶମୂଳକ କାର୍ଯ୍ୟକ୍ରମ ଗୁଡ଼ାକ, ଯେଉଁ ବିକାଶ ମେଳା ଗୁଡ଼ିକ ବି ଚାଲିଛି। ତ ଏଥିସହିତ ଆମକୁ ବି ନିର୍ଦ୍ଦେଶ ଅଛି ସବୁ ଜାଗାରେ ଯେ ପହଞ୍ଚିକିରି ବିଜେପିର ସଦସ୍ୟ କରିବାକୁ ଏବଂ 1 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ ଯେପରି ଓଡ଼ିଶାରୁ ହେଇପାରିବେ, ସେ ବିଷୟରେ ସଚେତନ କରିବା।
ଏହି ସଦସ୍ୟତା କାର୍ଯ୍ୟକ୍ରମ ଅବସରରେ ପ୍ରଧାନମନ୍ତ୍ରୀ ଜନ୍ମଦିନ ଅବସରରେ ଚାଲିଥିବା ପଖୱାଡ଼ା ଦିବସ ପାଳନ ଅବସରରେ ବଙ୍ଗଳା ପରିସରରେ ବୃକ୍ଷରୋପଣ କରାଯାଇଥିଲା। ପ୍ରତି 6 ବର୍ଷରେ ସଦସ୍ୟତା ନୂତନୀକରଣ ଓ ନୂତନ ସଦସ୍ୟତା ଗ୍ରହଣ ଭାଜପା କାର୍ଯ୍ୟକ୍ରମ କରିଆସୁଥିବା ବେଳେ ଆଜିର ଏହି ଡିଜିଟାଲ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ ତଥା ବୌଦ୍ଧ ଜିଲ୍ଲା ସଦସ୍ୟତା ପ୍ରଭାରୀ ଇତିଶ୍ରୀ ଜେନା, ମହିଳା ମୋର୍ଚ୍ଚା ଜୋନାଲ ସେକ୍ରେଟାରୀ ଶାନ୍ତିଲତା ମହାକୁଡ଼, ଗଞ୍ଜାମ ଜିଲ୍ଲା ପ୍ରଭାରୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଂଗ୍ରାମ କେଶରୀ ବେହେରା ଉପସ୍ଥିତ ରହି ଉପସ୍ଥିତ ଥିବା ମହିଳାଙ୍କୁ ଡିଜିଟାଲ ସଦସ୍ୟତା ଗ୍ରହଣ ଉପରେ ତାଲିମ ଦେଇଥିଲେ।
ବହୁତ ଖୁସି ଲାଗୁଛି। ମୁଁ ତ ଗୃହିଣୀ ଗୋଟେ ଥିଲି, ଆଉ ଏବେ କିଛି ଦିନ ହେଲା ହେଇଛି। ଆଉ ମୁଁ ବି ଭଉଣୀମାନଙ୍କୁ ଚାହୁଁଛି ସମସ୍ତେ ମିଶନ୍ତୁ।
ଆଚ୍ଛା।
ହଁ, ଡିଜିଟାଲ।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।